ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ରହସ୍ୟ ବଢ଼ିବାରେ ଲାଗିଛି। ଏକ ପ୍ରକାର ଯଦି କହିବା, ତାହେଲେ ଚନ୍ଦ୍ରିକାର ମୃତ୍ୟୁ ଘଟଣାର 5-6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅନ୍ୟପଟେ ଯଦି କହିବା, ଭୀମସେନ ଟୁଡୁ, ଯିଏ ଚନ୍ଦ୍ରିକାର ପ୍ରେମିକ ଥିଲେ, ସିଏ ନିଶ୍ଚିତ ଭାବେ ଚନ୍ଦ୍ରିକାଙ୍କୁ ଭଲ ପାଉଥିଲେ ଏବଂ ଚନ୍ଦ୍ରିକା ଯେଉଁଦିନ ମୃତ୍ୟୁ ହେଲା, କାଠଯୋଡ଼ିରୁ ଚନ୍ଦ୍ରିକାର ମୃତଦେହ ଉଦ୍ଧାର ପରେ ସସ୍ପେନ୍ସ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏକ ପ୍ରକାର ଚନ୍ଦ୍ରିକାର ମା ଏବଂ ତାଙ୍କ ଭଉଣୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଭୀମସେନ ଟୁଡୁ ହିଁ ଚନ୍ଦ୍ରିକାର ମୃତ୍ୟୁର ମୁଖ୍ୟ ଅଭିଯୁକ୍ତ, କିନ୍ତୁ କାହିଁକି ନା କାହିଁକି ଏପର୍ଯ୍ୟନ୍ତ ପୋଲିସ ଭୀମସେନ ପାଖରେ ପହଞ୍ଚି ପାରିନି। ଅନ୍ୟପଟେ ଯଦି କହିବା, ଗତକାଲି ଚନ୍ଦ୍ରିକାଙ୍କର ପିଏମ୍ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଲିସ ପୋଷ୍ଟମର୍ଟମ ରିପୋର୍ଟରେ ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ଚନ୍ଦ୍ରିକା କାଠଯୋଡ଼ିରେ ଅଧିକ ସମୟ ପାଣିରେ ପଡ଼ିଲା ପରେ ଶ୍ୱାସରୁଦ୍ଧ ହୋଇକରି ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟିଛି। ଏ ଘଟଣା କେଉଁଠି ନା କେଉଁଠି ସସ୍ପେନ୍ସ ବେଶୀ ତିଆରି କରିଛି। ଅନ୍ୟପଟେ ଭୀମସେନ ଟୁଡୁ, ଯିଏ ଚନ୍ଦ୍ରିକାଙ୍କର ଥିଲେ ବୟଫ୍ରେଣ୍ଡ, ସିଏ ଆଗୁଆ ଜାମିନ ଆବେଦନ କରିଛନ୍ତି, ଲୁକାୟିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ପୋଲିସ ଭୀମସେନକୁ ବର୍ତ୍ତମାନ ଖୋଜୁଛି ଏବଂ ଭୀମସେନ କାହିଁକି, କେଉଁ ପରିସ୍ଥିତିରେ କେଉଁଠି ଅଛନ୍ତି, ଗଣମାଧ୍ୟମର ସାମ୍ନାକୁ ଆସୁନାହାନ୍ତି। ଅନ୍ୟପଟେ ଭୀମସେନ ବର୍ତ୍ତମାନ ଯେହେତୁ ଜାମିନ ଆବେଦନ କରିଛନ୍ତି ଆଗୁଆ, ଯେପର୍ଯ୍ୟନ୍ତ ଭୀମସେନ ଆସିନାହାନ୍ତି କୋର୍ଟକୁ ସେ ପର୍ଯ୍ୟନ୍ତ ଜାମିନରେ କେଉଁଠି ନା କେଉଁଠି ଭୀମସେନ ଗିରଫ ମଧ୍ୟ ହୋଇପାରନ୍ତି। ଅନ୍ୟପଟେ ଚନ୍ଦ୍ରିକାଙ୍କର ଭଉଣୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଭୀମସେନ ଟୁଡୁଙ୍କ ପାଖରେ ଚନ୍ଦ୍ରିକାଙ୍କର ଡାଏରୀ ଏବଂ ତାଙ୍କ ବ୍ୟାଗ୍, ଲାପଟପ୍ ଏସବୁ ଜିନିଷ ଗୁଡ଼ିକ ଅଛି। ପୋଲିସ ଏପର୍ଯ୍ୟନ୍ତ ଲାପଟପ୍ କିମ୍ବା ଡାଏରୀକୁ ଏପର୍ଯ୍ୟନ୍ତ ସାର୍ବଜନୀନ କରିନି ବା ଭଉଣୀଙ୍କର ଅଭିଯୋଗ ଯେଉଁ ହୋଇଛି, ସେ ଅଭିଯୋଗ ଆଧାରରେ ଏପର୍ଯ୍ୟନ୍ତ ଭୀମସେନ ଟୁଡୁଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଇଏ ଗୋଟେ ଘଟଣା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ରହସ୍ୟକୁ ଆଉ ଟିକେ ସସ୍ପେନ୍ସ ଭିତରକୁ ଆଣୁଛି। ଯଦି ଆମେ କହିବା, ଏକ ପ୍ରକାର ଚନ୍ଦ୍ରିକା ମରିବା ଘଟଣା, କାଠଯୋଡ଼ିରୁ ତାଙ୍କ ଡେଡ୍ ବଡି ଉଦ୍ଧାର ହେବା ଘଟଣା ନିଶ୍ଚିତ ଭାବେ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଏବେ ଭୀମସେନ ଟୁଡୁ ଆଗୁଆ ଯେଉଁ ଜାମିନ ଆବେଦନ କରିଛନ୍ତି, ଇଏ ମଧ୍ୟ ଆଉ ଟିକେ ଘଟଣାକୁ ସସ୍ପେନ୍ସ ଭିତରକୁ ଆଣିଛି। ଅନ୍ୟପଟେ ଚନ୍ଦ୍ରିକାଙ୍କ ଭଉଣୀ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଭୀମସେନ କାହିଁକି ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିନାହିଁ ବା ଭୀମସେନ କେଉଁଠି ଅଛନ୍ତି। ଏ ଘଟଣା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପୋଲିସ ଯଦିଓ ଏପର୍ଯ୍ୟନ୍ତ ପରିଷ୍କାର କରିନାହିଁ ଯେ ଭୀମସେନ ଟୁଡୁ କେଉଁଠି ଅଛନ୍ତି, ଲୁକାୟିତ ଅବସ୍ଥାରେ କାହିଁକି ଅଛନ୍ତି, ଆଗୁଆ ଜାମିନ କାହିଁକି ଆବେଦନ କରୁଛନ୍ତି। ଏ ଘଟଣା ଥିବାବେଳେ ଗତକାଲି ଚନ୍ଦ୍ରିକାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ପୋଲିସ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ଚନ୍ଦ୍ରିକା କାଠଯୋଡ଼ି ପାଣିରେ ଅଧିକ ସମୟ ପଡ଼ିବା ପରେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏଠି କେଉଁଠି ନା କେଉଁଠି ସସ୍ପେନ୍ସ ଆଉ ଟିକେ ବଢ଼ୁଛି। ବାସ୍ତବରେ ଚନ୍ଦ୍ରିକାଙ୍କର ଭୀମସେନ ସହିତ ଯେଉଁ ପ୍ରେମ ସମ୍ପର୍କ ଥିଲା, ଏ ପ୍ରେମ ସମ୍ପର୍କ ପାଇଁ ଭୀମସେନ ଚନ୍ଦ୍ରିକାଙ୍କୁ ମାରି ଦେଇକରି କାଠଯୋଡ଼ିରେ ପକାଇଛନ୍ତି ବୋଲି ଇଏ ଗୋଟେ ଅଭିଯୋଗ ମଧ୍ୟ ଆସିଲାଣି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଚନ୍ଦ୍ରିକାଙ୍କର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିପାରି ନାହିଁ କିମ୍ବା ଭୀମସେନକୁ ଏପର୍ଯ୍ୟନ୍ତ ଗିରଫ କରିନି। ଏବେ ଘଟଣା ଉଠୁଛି, କଥା ଉଠୁଛି ଯେ ଭୀମସେନ ଯଦିଓ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ ଆଗୁଆ, ଏ ହାଇକୋର୍ଟର ବିଚାର ଏପର୍ଯ୍ୟନ୍ତ ନହେଲେ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଏବେ ମଧ୍ୟ ଭୀମସେନ ଟୁଡୁକୁ ଗିରଫ କରିପାରିବେ। କିନ୍ତୁ କଥା ଉଠୁଛି, ଭଉଣୀ ଏବଂ ମାଆଙ୍କର ଯେଉଁ ଅଭିଯୋଗ ଆଉଛି, ଏ ଅଭିଯୋଗ ଆଧାରରେ ଭୀମସେନ ଟୁଡୁଙ୍କ ପାଖରେ ଚନ୍ଦ୍ରିକାଙ୍କର ଯେଉଁ ଡାଏରୀ ଅଛି, ତାଙ୍କ ବ୍ୟାଗ୍ ଅଛି ଏବଂ ଲାପଟପ୍ ଅଛି, ଏସବୁ ଜିନିଷରେ ଅନେକ ଗୁଡ଼ିଏ ପ୍ରେମ କାହାଣୀ ତା ଭିତରେ ରହିଛି ବୋଲି ଚନ୍ଦ୍ରିକାଙ୍କର ଭଉଣୀ ରଶ୍ମିତା ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ନିଶ୍ଚିତ ଭାବେ ପୋଲିସ ପାଖରେ ପହଞ୍ଚିଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ ହୁଏତ ଯେହେତୁ ଭୀମସେନ ଟୁଡୁ ଆଉ ଓଏସ୍ ସ୍ତରର ଜଣେ ବ୍ୟକ୍ତି ଅଛନ୍ତି, ସେଥିପାଇଁ ବୋଧ ହୁଏ ପୋଲିସ ଭୀମସେନ ଟୁଡୁକୁ ଏପର୍ଯ୍ୟନ୍ତ ଗିରଫ କରିନି। ଏ ଘଟଣା କେଉଁଠି ନା କେଉଁଠି ବର୍ତ୍ତମାନ ମୋଡ଼ ନେଉଛି ଏବଂ ଯେହେତୁ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି ଭୀମସେନ ଟୁଡୁ, ତାଙ୍କ ଜାମିନ ହୁଏତ ଖାରଜ ହେଇପାରେ। ଏବଂ ଭୀମସେନ ଟୁଡୁ କେଉଁଠି ଅଛନ୍ତି, କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ଆମେ ଯଦି କହିବା, କାଠଯୋଡ଼ିରୁ ଯେଉଁଦିନ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ଉଦ୍ଧାର କରାଗଲା, ସେଇଦିନ ହିଁ ପରିଷ୍କାର କରାଯାଇଥିଲା ଯେ କିଏ ନା କିଏ ଚନ୍ଦ୍ରିକାଙ୍କୁ ମର୍ଡ଼ର କରି କାଠଯୋଡ଼ିରେ ପକାଇଥିଲା। କିନ୍ତୁ ଏବେ କଥା ଉଠୁଛି, ତାଙ୍କ ଭଉଣୀ ଯେଉଁ ଅଭିଯୋଗ ଆଣୁଛନ୍ତି ରଶ୍ମିତା, ଯେ ଚନ୍ଦ୍ରିକାଙ୍କୁ ମର୍ଡ଼ର କରାଯାଇଛି ଆଉ ମର୍ଡ଼ରର ମୁଖ୍ୟ ଆସାମୀ ହେଉଛନ୍ତି ଭୀମସେନ ଟୁଡୁ, ଯେହେତୁ ଚନ୍ଦ୍ରିକାକୁ ଭଲ ପାଉଥିଲେ ଏବଂ ଚନ୍ଦ୍ରିକାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ବିବାହର ପ୍ରସ୍ତୁତି ଦେଇଥିଲେ ଏବଂ ଚନ୍ଦ୍ରିକା ମଧ୍ୟ କିଛି ଦିନ ଘରୋଇ ଉପକରଣ କିଣିଛନ୍ତି, ଯେଉଁଟା ଭୀମସେନ ବାବୁଙ୍କ ଘରେ ଅଛି। ଏବେ ଏତେ ପରେ ବି ପୋଲିସ କାହିଁକି ଭୀମସେନ ପାଖରେ ପହଞ୍ଚି ପାରୁନି, ତାହା ଏବେ ଘନେଇଛି ସସ୍ପେନ୍ସ। ଏବେ ଆମେ ଅପେକ୍ଷା କରିବା ଯେ ଚନ୍ଦ୍ରିକା ମୁର୍ମୁଙ୍କ ହତ୍ୟାକାଣ୍ଡ ଘଟଣାରେ ପ୍ରକୃତ ଅଭିଯୁକ୍ତ କିଏ ଏବଂ ପୋଲିସ କେବେ ପ୍ରକୃତ ଅଭିଯୋଗକୁ ବାନ୍ଧୁଛି। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।